ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଘୋଷ ଯାତ୍ରା, ଘୋଷ ଯାତ୍ରା, ଘୋଷ ଯାତ୍ରା, ଗଡ଼ିଲା ତାଳଧ୍ୱଜ ରଥ। ବାସ୍, ଅପେକ୍ଷା ସମସ୍ତଙ୍କର ଭଉଣୀଙ୍କ ରଥ, ସୁଭଦ୍ରାଙ୍କ ରଥ ଗଡ଼ିବା ପାଇଁ। ତାପରେ ଗଡ଼ିବ ନନ୍ଦିଘୋଷ ରଥ। ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଏମିତି ଜଣେ ପ୍ରଖ୍ୟାତ କଳାକାର, ବିଖ୍ୟାତ ଗାୟକ, ଯିଏକି ନିମାଇ ଚରଣ ହରିଚନ୍ଦନଙ୍କର ସ୍ମୃତିକୁ ଆଜି ପର୍ଯ୍ୟନ୍ତ ବଜାୟ ରଖିଛନ୍ତି। ଦୀର୍ଘ 40 ବର୍ଷ ଧରି ତାଙ୍କରି ସେଇ ବାଣୀକଣ୍ଠଙ୍କର ସେବାକୁ ସେ ଏପର୍ଯ୍ୟନ୍ତ ଅଦ୍ୟାବଧି ବଜାୟ ରଖିଛନ୍ତି, ଆଉ ଯିଏକି ସିଦ୍ଧାର୍ଥ ଟିଭିରେ ମଧ୍ୟ ରହିଛନ୍ତି। ଆଉ ତାଙ୍କରି କଣ୍ଠରୁ ଆମ ସମସ୍ତଙ୍କର ଅତି ମାନେ ଅତି ପରିଚିତ ଦୁଃଖୀଶ୍ୟାମ ତ୍ରିପାଠୀ ମହାଶୟଙ୍କ ମୁଖାରବିନ୍ଦରୁ ଶୁଣିବା ଗୋଟେ ସୁନ୍ଦର ଭଜନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା, ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ନାଶ ଗଲେ ପଛେ ଥାଉଁ କି କରିବ କରୁଣା ଭଣ୍ଡାର ଫେଇ। ଦୁଃଖୀ ଗଲେ ନାଶ ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେଇ ମହାପ୍ରଭୁ ହେ। ଘୋର ନବ ଘନ ଥାଉଁ ଯେବେ ଦିନ, ଚାତକ ଜୀବନ ହରାଇବ। ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବ। ସାମନ୍ତ ଯେ ଚତୁର୍ବର୍ଗ ଅଧିକାରୀ, ଲକ୍ଷ୍ମୀ ପରିଚାରୀ ଥିବେ ହୋଇ। ଏମନ୍ତ ସାମନ୍ତ ଆଶ୍ରା କରି ଭୃତ୍ୟ, ଭିକ୍ଷା ମାଗୁଥିବ ଦୁଃଖ ପାଇ। ଏଥୁ ଅଧିକ କି ଅଛି ଲୋକ ହସା, ଆଉ କି ରହିଲା ପ୍ରଭୁ ଆଣି। ଝମକିଲା ସିଂହ ପ୍ରାୟେ ଝମକିବା, ବିଅର୍ଥ ଧରିବା ଚକ୍ରପାଣି। ଦୀନବନ୍ଧୁ ବୋଲି ନାମ ଯେ ବହିଛ, ଏହା ନଚେତ କି ଭାବଗ୍ରାହୀ। ଏ ନାମ ଏବେ ଏଣିକି ନ ବହିବ, ଚକ୍ର ପରୁନେତ ଥୁଅ ନେଇ। ତେବେ ତୁମ୍ଭଙ୍କୁ କେ କାହିଁକି କହିବ, କର୍ମ ଆଦରି ସହିବ ଦୁଃଖ। ନିରାଶ ଜଳଧି ତୁମ୍ଭ ନାମ ସିଦ୍ଧି, ଜଗତରେ ବାଜି ଯାଉ ଡାକ। ଆଉ ଭୁବନରେ ଠାକୁର ଖୋଜିବା, ତୁମ୍ଭ ପରି ଥିଲେ କେହି ଜଣେ। ଦୁଃଖୀ ଲୋକଙ୍କର ଦୁଃଖ କନେ ନେତ୍ର କୋଣେ, କୃପା ବିଲୋକନେ ନେତ୍ର କୋଣେ, କୃପା ବିଲୋ ନେତ୍ର କୋଣେ।
ହରି ହରି ବୋଲ, ହରି ହରି ବୋଲ।
ଜନକୁ ଉଦ୍ଧାରିବା ପାଇଁ ସୁଭଦ୍ରାଙ୍କ ରଥ ଗଡ଼ିବା ଆରମ୍ଭ ହେଇଗଲା। ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ସୁଭଦ୍ରାଙ୍କ ରଥ ଗଡ଼ିବାରେ ଲାଗିଛି। ଆଉ ଗୋଟେ ଖୁସିର କଥା, ଆମେ ଯୋଉ ଭଜନ ଶୁଣୁଥିଲେ, ଯାହାଙ୍କର ବୟସ ବର୍ତ୍ତମାନ 76 ବର୍ଷ ଆଜ୍ଞା, 74, 70ରୁ ଉର୍ଦ୍ଧ୍ୱ ବୟସ, 74 ବର୍ଷ ବୟସରେ ଏଭଳି କଣ୍ଠ, ଯେ ପୁଣି ବାଣୀ କଣ୍ଠଙ୍କ ଭଜନକୁ ଗାଇବା, ସାର୍ କେମିତି ଲାଗୁଛି ଆପଣଙ୍କୁ?
74। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ମୋର ଜୀବନରେ ପ୍ରଥମ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ବହୁତ ଥର ଦେଖିଛି ମୁଁ, କିନ୍ତୁ ଗୁଣ୍ଡିଚା ଆଜି ପ୍ରଥମ କରି ଦେଖିଲି। ଗୁଣ୍ଡିଚାର ଗୀତ ଗାଇବାର ସୁଯୋଗ ବି ପାଇଲି।
ଗୁଣ୍ଡିଚା ଆଜି ପ୍ରଥମ ଦେଖୁଛନ୍ତି। ତାପରେ ଗୁଣ୍ଡିଚା ଯାତ୍ରାରେ ଅଗଣିତ ଭକ୍ତ ସମାଜଙ୍କୁ, ଦର୍ଶନାର୍ଥୀ ମାନଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣଙ୍କର ଏଇ ଯୋଉ ସୁନ୍ଦର ଭଜନଟିକୁ ଭେଟି ଦେଇଛନ୍ତି, ସେଥିପାଇଁ କେମିତି ଲାଗୁଛି?
ଏଇଟା ମୋ ପାଇଁ ଗୋଟେ ବହୁତ ସୌଭାଗ୍ୟର କଥା ଯେ ମହାପ୍ରଭୁଙ୍କ ତିନି ରଥ ସାମ୍ନାରେ ମୁଁ ଯେଉଁ ଭଜନ ଗାଇବାର ସୁଯୋଗ ପାଇଲି, ମୁଁ ଏଥିପାଇଁ ଧନ୍ୟବାଦ ଦେବି ପ୍ରଭୁଙ୍କ ସେଇ ସୀତାରାମ ଅଗ୍ରୱାଲଙ୍କୁ, ସୀତାରାମ ଅଗ୍ରୱାଲଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି।
ଦୀର୍ଘ 40 ବର୍ଷ ହେଲା ଆଜ୍ଞା,
50 ବର୍ଷରୁ ଉର୍ଦ୍ଧ୍ୱ।
ତେବେ ଗୋଟିଏ କଥା, ଆପଣ ଆଉ ଗୋଟିଏ କ'ଣ ଭଜନ ଶୁଣେଇବେ?
କ'ଣ ଗାଇବେ? ଆ ଚକା ଡୋଳା କି ପାଡକା, କି ପାଡକା ନ ଶୁଣ, ଚକା ଡୋଳା କି ପାଡକା। ଢକା ବଜା ପ୍ରଭୁ ଥକା ହୋଇ ବସି ବିକାଶିଲ ପୁଣି ଏ କେଉଁ ଗୁଣ, ଚକା ଡୋଳା କି ପାଡକା। ସଖା ସଙ୍ଗେ ରଙ୍ଗେ ଯମୁନା କୂଳରେ ବକା ଚିରି ହେଲ ବକଦାରଣ, ରଖାଇଲ ଗୋପୀ ଗୋପାଳ ସକଳ ଗୋବର ଧନକୁ କରି ଧାରଣ, ଗୋପତାରଣ ଖେଦ ବାରଣ, ଚକା ଡୋଳା କି ପାଡକା। ଭାରତ ସମରେ ଅର୍ଜୁନ ପ୍ରେମରେ ରଥ ଚାଳି ଶ୍ରମ ପାଇ ଆପଣ, ସେ ଶ୍ରମ ହରଣେ ଲୁଚିଥିଲ ବଣେ କନ୍ଦରାରେ ପୁଣି କି ହେଲା ମନ, ଉଚ୍ଚ ଭବନ କଲ ଭିଆଣ, ଚକା ଡୋଳା କି ପାଡକା। ନୀଳଗିରି ସାଇଁ ବୋଲାଇ ଗୋସାଇଁ ସିଂହାସନେ ବସି ହେଲ ମଉନ, ଚିଆଇଁ ଶୋଇଲେ କିଏ ଉଠାଇବ, ଭୁଲିଲ କି ସବୁ ଅନ୍ତର ଜାଣ, ମୋ ଦୁଃଖ ଟାଣ ହେଲ ପାଷାଣ, ଚକା ଡୋଳା କି ପାଡକା। ବିଷୟାରେ ମଜ୍ଜି ତୁମ୍ଭଙ୍କୁ ନ ଭଜି ମୁଁ ଆଜି ପତିତ ହେ ନାରାୟଣ, ବିଷୟାରେ ମଜ୍ଜି ତୁମ୍ଭଙ୍କୁ ନ ଭଜି ମୁଁ ଆଜି ପତିତ ହେ ନାରାୟଣ। ଏକାମ ଶରଣ ଶରଣ ରକ୍ଷଣ ତ୍ରାହି କରବାରେ ଜଗତାରଣ, ରଖ ଶରଣ ତବ ଚରଣ, ଚକା ଡୋଳା କି ପାଡକା, କି ପାଡକା ନ ଶୁଣ, ଚକା ଡୋଳା କି ପାଡକା, କି ପାଡକା ନ ଶୁଣ, ଚକା ଡୋଳା କି ପାଡକା।
ବହୁତ ସୁନ୍ଦର ଭାବରେ ପୁଣି ଆପଣମାନେ ଶୁଣୁଥିଲେ ଚକା ଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ। ସାର୍, ଆପଣ କେତେ ବର୍ଷରୁ ଆରମ୍ଭ କଲେ ଆପଣଙ୍କର ଏଇ ଭଜନ ସାମ୍ନାକୁ ଆସିବା, କେତେ ବର୍ଷରୁ ଗୀତ ଗାଇବା?
ଅନେକ କଥା, ସେଟା ଏଠି କହିବା ଏଠି କହିବା ସମ୍ଭବପର ନୁହେଁ।
ଆଜ୍ଞା, ଟିକେ ପଦେ ଦିପଦ ଭକ୍ତମାନଙ୍କୁ କହିବେ ତଥାପି ଯେତିକି।
ମୁଁ ହେତୁ ପାଇଲା ଦିନଠାରୁ ଗୀତ ବୋଲୁଛି। ଆଉ ଯଦି ଆମେ ଗୀତର ପ୍ରକୃତ ଯାତ୍ରା କଥା କହିବା, ତାହେଲେ 1978 ମସିହାରୁ ମୁଁ ସଙ୍ଗୀତ ମୋର ଯାତ୍ରା ଆରମ୍ଭ କଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
78 ମସିହାରୁ।
1978 ମସିହାରୁ ତା ମାନେ ଚିନ୍ତା କରନ୍ତୁ, 1978 ମସିହା ଠାରୁ ଆଜିକି 2026 ମସିହା ପର୍ଯ୍ୟନ୍ତ ଚାଲିଛି। ମାନେ ସେଇ ଗୋଟିଏ ଯାତ୍ରାରେ, ଯେଉଁ ଯାତ୍ରା କୁହାଯାଏ ସଙ୍ଗୀତ ଯାତ୍ରା, ଏଥିରେ ମଧ୍ୟ ଆଗକୁ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼ିଛି?
କିଛି କଷ୍ଟ କରିନି ମୁଁ। ମୋତେ ମହାପ୍ରଭୁ ମାନେ ଗୀତ ଗାଇବାର ବହୁତ ସୁଯୋଗ ସୁବିଧା ଦେଇଛନ୍ତି, ସବୁବେଳେ ଦେଇ ଆସୁଛନ୍ତି। ମୁଁ ଜୀବନରେ ଗୀତ ଗାଇବାର ଷ୍ଟ୍ରଗଲ୍ କିଛି କରିନାହିଁ। ଏ ଗୋଟେ ମୋ ପାଇଁ ଗୋଟେ, ହୁଏତ ଶ୍ରୋତାମାନେ ଦର୍ଶକମାନେ ମୋତେ କିଛି ଭୁଲ ବୁଝିବାର ଆଶଙ୍କା ଥାଇ କରିପାରନ୍ତି, କିନ୍ତୁ ମୁଁ କେବେ ମଧ୍ୟ କୌଣସି ମଞ୍ଚରେ ବା ରେଡ଼ିଓରେ ବା କୌଣସି ଷ୍ଟେଜରେ ବା ଅନ୍ୟ କୌଣସି ଟିଭି ଚ୍ୟାନେଲରେ ମୋତେ କୌଣସି ଷ୍ଟ୍ରଗଲ୍ କରିବାକୁ ପଡ଼ିନାହିଁ। ମୋତେ ମହାପ୍ରଭୁ ଆପେ ଆପେ ସୁଯୋଗ ଦେଇଛନ୍ତି। ସେଟା କହିବି, ଏଇଟା ହିଁ ମୋ ଜୀବନର ଗୋଟେ ବହୁତ ବଡ଼ କଥା।
ମହାପ୍ରଭୁଙ୍କର ଗୋଟେ ଅହେତୁକ କୃପା। ତେବେ ଆଗକୁ ଏମିତି ଆପଣଙ୍କର ଭଜନ ସଙ୍ଗୀତ ଏମିତି ଜାରି ରହୁଥାଉ, ଆଉ ଭକ୍ତମାନଙ୍କୁ ଆଉ କିଛି ପଦେ ଶୁଣେଇବାକୁ ଚାହିଁବେ?
ଏଠି ଗୋଟେ ଗୀତ ମୁଁ ବୋଲିବାକୁ ଚାହୁଁଛି। ଏଇଟା ଗୋଟେ ମହାପ୍ରଭୁଙ୍କୁ ଗୋଟେ ଦରଖାସ୍ତ ଦେଇଛି ମୁଁ। ସେ ଦରଖାସ୍ତ ମଞ୍ଜୁର ହେବ କ'ଣ ହେବ କହିପାରୁନାହିଁ। ଏଇଟା ଗୋଟେ କଳାକାରର ବା ଭକ୍ତର ବା ଗୋଟେ ଗୃହସ୍ଥର କଥା। ଶ୍ରୀମଣିମା ଦରଖାସ୍ତ ମଞ୍ଜୁର କରିବ, ଶ୍ରୀମଣିମା ଦରଖାସ୍ତ ମଞ୍ଜୁର କରିବ, ଏ ପ୍ରାଣର ଅନ୍ତକାଳେ କୈବଲ୍ୟ ମୋତେ ମିଳିବ, ଅଣଚାଶ ଉଠିବାର ବେଳେ ଦର୍ଶନ ଦେବ, ଶ୍ରୀମଣିମା ଦରଖାସ୍ତ ମଞ୍ଜୁର କରିବ। ରଥ ଚାଲୁ ଚାଲୁ ମୋର ସରିଯାଉ ପଥ, ତୁଟି ଯାଉ ବେଳ ଥାଉଁ ତୁମ୍ଭ ଦିଆ ଦାୟିତ୍ୱ, ଗାଉଥିବି ତୁମ୍ଭ ଗୀତ, ଗାଉଥିବି ତୁମ୍ଭ ଗୀତ ଥିବା ଯାଏ ଏହି ଜୀବ, ଶ୍ରୀମଣିମା ଦରଖାସ୍ତ ମଞ୍ଜୁର କରିବ। ପୁଅ ମୋର ପଢ଼ୁଥିବ ଶ୍ରୀମଦ୍ ଭାଗବତ, ଭାଇ ବନ୍ଧୁ ବୋଲୁଥିବେ ଜୟ ଜଗନ୍ନାଥ, ହରି ବୋଲ ହରି ବୋଲ କାନ ମୋର ଶୁଣୁଥିବ, ଶ୍ରୀମଣିମା ଦରଖାସ୍ତ ମଞ୍ଜୁର କରିବ। ଗଳାରେ ମୋ ପଡ଼ିଥିବ ତୁମ୍ଭ ଛଡ଼ା ମାଳ, ପୁଅ ଝିଅ ଦେବେ ଗଙ୍ଗା ତୁଳସୀର ଜଳ, ମୋକ୍ଷ ମୋର ଲୋଡ଼ା ନାହିଁ, ସ୍ୱର୍ଗ ମୋର ଲୋଡ଼ା ନାହିଁ, ତୁମ୍ଭ ଗୀତ ଗାଇବାକୁ ବାର ବାର ଜନ୍ମ ଦେବ, ଶ୍ରୀମଣିମା ଦରଖାସ୍ତ ମଞ୍ଜୁର କରିବ, ଶ୍ରୀମଣିମା ଦରଖାସ୍ତ ମଞ୍ଜୁର କରିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଜୟ ଜଗନ୍ନାଥ ଟିଭିରେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏଇଠି ଆମେ ଦୁଃଖୀଶ୍ୟାମ ତ୍ରିପାଠୀ ସାର୍ଙ୍କୁ ବିଦାୟ ଦେବା ଆଉ ଯିବା। ରଥ ତ ଗଡ଼ି ଚାଲିଲାଣି, ସୁଭଦ୍ରାଙ୍କ ରଥ ଆଗକୁ ବଢ଼ିଲାଣି, ବଳଭଦ୍ରଙ୍କ ରଥ ଆଗକୁ ଚାଲିଛି, ୟା ପରେ ଜଗନ୍ନାଥ। କିନ୍ତୁ ହଁ, ବଳଭଦ୍ରଙ୍କ ରଥ ମର୍ଚିକୋଟ ପାଖରେ ପହଞ୍ଚିଲା ପରେ ସୁଭଦ୍ରାଙ୍କ ରଥ ଗଡ଼େ। ସୁଭଦ୍ରାଙ୍କ ରଥ ଯେତେବେଳେ ମର୍ଚିକୋଟ ପାଖରେ ପହଞ୍ଚିବ, ତାପରେ ଜଗନ୍ନାଥଙ୍କ ରଥ ଗଡ଼ିବ। ଆଉ ଜଗନ୍ନାଥଙ୍କ ରଥ ଯେତେବେଳେ ଗଡ଼ିବ, ସେତେବେଳେ ଗହଳ ଚହଳ ଘଣ୍ଟ ଗୋଳ ଘର ଘର ନାଦରେ ବଡ଼ ଦାଣ୍ଡ ପ୍ରକମ୍ପିତ ହେବ। ଆମେ ଆଉ ବିଳମ୍ବ କରିବାନି, ଆସନ୍ତୁ ଫେରିଯିବା ଷ୍ଟୁଡିଓକୁ। ସିଧା ପ୍ରସାରଣ ମାଧ୍ୟମରେ ଆମେ ପୁଣି ଶ୍ରବଣ କରିବା ମହାପ୍ରଭୁଙ୍କର ଏଇ ଘୋଷଯାତ୍ରାର ସିଧା ପ୍ରସାରଣ, ଆଉ ଦର୍ଶନ କରିବା ମହାପ୍ରଭୁ ଜଗନ୍ନାଥଙ୍କୁ, ମା ସୁଭଦ୍ରାଙ୍କୁ, ବଳଭଦ୍ରଙ୍କୁ, ଭକ୍ତମାନଙ୍କୁ, ବଡ଼ଦାଣ୍ଡକୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
मध्ये।